ନମସ୍ତେ। ଆଜି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ର ପୁରୀରେ ଏବଂ ଅନ୍ୟ ସର୍ବତ୍ର ରଥଯାତ୍ରା ବନ୍ଦ ହେଇଯାଇଛି। ତ ଭଗବାନଙ୍କର ଶେଷ ଅବତାର ହେଉଛି କଳ୍କି ଅବତାର। ତ କଳ୍କି ଅବତାର ସମ୍ବନ୍ଧରେ ମୁଁ ଆଗରେ ଭାଗବତରେ କହିଛି, ତଥା ଏବେ ମଧ୍ୟ ଭାଗବତରେ ମୁଁ କହିବି ଯେ ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ତ ବେଭାରେ ଜାତି ଭେଦ ନାହିଁ, ସମସ୍ତେ ଏକାକାର ହୋଇ। ତ ଏଇଟା ହେଉଛି ଭାଗବତ ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏଇଟା ହେଉଛି ବର୍ଣ୍ଣିତ ଅଛି। ତ ସମ୍ବଳ ନାମକ ନଗରରେ, ଅର୍ଥାତ୍ ଗୋଟେ ବଡ଼ ସହରଟେ ଥିବ, ନଗର ଗୋଟେ ଥିବ, କିନ୍ତୁ ସମ୍ବଳ ଗ୍ରାମରେ ଯେଉଁ ଲେଖା ହେଇଛି ଏଇଟା ବି ଲେଖା ହେଇଛି, କିନ୍ତୁ ନଗରରେ ଅର୍ଥାତ୍ ଏ ସମ୍ବଲପୁରକୁ ହିଁ ଆମେ ବୁଝିବା, ଆମେ ଯେହେତୁ ଏଇଟା ବିରାଟ ବଡ଼ ଗୋଟେ ସହରଟା। ଆଉ ଭୀମ ଭୋଇ ଲେଖିଛନ୍ତି ଯେ ସମ୍ବଲପୁର ଠାରୁ ଜାଣ ନବପ୍ରସାରେ ମୋର ସୈନ୍ୟ ନବୀନ ରୂପଟି ମୋର କଳିଲୀଳା ଅବତାର। ପୁଣି ହାଡ଼ିଦାସ ଲେଖିଲେ କ'ଣ ନା ସମ୍ବଲପୁର ସମଲାଇ ସେଠାରେ ପ୍ରବେଶିବ ଯାଇ ଘେନିଲ ସଙ୍ଗେ ସୈନ୍ୟ ତାର ଜଗିବ ପଶ୍ଚିମ ଦ୍ୱାର। ଏଇଟା ହେଉଛି ପଶ୍ଚିମ ଦ୍ୱାର ଏବଂ ଏ ସ୍ଥାନରେ କ'ଣ ହେବ ନା କାଳୀଙ୍କ ସହିତ ସେ ଲୀଳା କରିବେ। તે ପାତାଳୁ କାଳିକା ଆସିଲ ବଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତରଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀ ପଡ଼ିବ ହତ। ତ ମା ବର୍ତ୍ତମାନ ଏଠି ଦୁର୍ଗା ରୂପରେ ଆମ ଏ ଦିବ୍ୟ ଧାମରେ ଅବସ୍ଥିତ ଅଛନ୍ତି। ଶରଣାଗତ ଦିନାର୍ଥ ପରିତ୍ରାଣ ପ୍ରାଣୀ ସର୍ବସାଥୀ ହରେ ଦେବୀ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ। ତ ମା ଦୁର୍ଗା ରୂପରେ ରହିଲେ ଏବଂ ଭିନ୍ନ ଭିନ୍ନ ରୂପ ତାଙ୍କର ଆଗରୁ ମୁଁ ଦେଖେଇଛି ଆପଣଙ୍କ ଆଳତି କଲାବେଳେ ଭିନ୍ନ ଭିନ୍ନ ରୂପ ମାଆଙ୍କର ଦେଖିଛନ୍ତି। ଆଉ ବି ଅନ୍ୟାନ୍ୟ ରୂପମାନେ ଆପଣ ଆସିକି ଏଠି ଦେଖିପାରିବେ। ତ ହାଡ଼ିଦାସଙ୍କ ବାଣୀ ସତ୍ୟ ହେଲା, ଭୀମ ଭୋଇଙ୍କ ବାଣୀ ସତ୍ୟ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ସତ୍ୟ ହେଲା। ତ ତେବେ ଆସନ୍ତୁ ଆଉ କିଛି ସତ୍ୟ ଆମେ ଦର୍ଶନ କରିବା। ତ ଉତ୍କଳ ଦେଶେ ସିନ୍ଧୁ ତଟେ ନୀଳଗିରି କଳ୍ପ ବଟେ ନୀଳାଚଳେ ଜଗନ୍ନାଥ ଅନ୍ତର୍ଧାନରେ ସେ ଗୁପ୍ତ। ତ ଅନ୍ତର୍ଧାନ ହେଇଯିବେ କିଏ? ପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀରେ ଦାରୁବ୍ରହ୍ମ ମୂର୍ତ୍ତି ରହିବେ, ମନ୍ଦିର ବି ରହିବ, ରାଜା ବି ରହିବେ, ସେବାୟତମାନେ ରହିବେ, ଦୈତାପତିମାନେ ରହିବେ, ସମସ୍ତେ ରହିବେ। କିନ୍ତୁ ଆସିବେ କୋଠିକି ସେ? ଯେ ସକଳ ଦେବାଦେବୀମାନେ ପୁଣ ସର୍ବ ହେବେ ଅନ୍ତର୍ଧାନ। ତ ଦେବାଦେବୀ ମନ୍ଦିର ସବୁ ବନ୍ଦ ହେଇଖଣି। ନୀତି ନିୟମ କରିବ, ଭକ୍ତମାନଙ୍କୁ ମନା। ରୀତିନୀତି ତୁମେ କର, କିନ୍ତୁ ଭକ୍ତମାନେ ଦର୍ଶନ କରିବାକୁ ଯାଇପାରିବେ ନାହିଁ। କାହିଁକି? ତାଙ୍କର ଆଶୀର୍ବାଦ ଦେବା ପାଇଁ ଆଉ ଶକ୍ତି ତାଙ୍କ ନାହିଁ। ସେ ଶକ୍ତି କାହାକୁ ଦେଲେ? ନାଇଁ, କଳ୍କି ଅବତାରକୁ ଶକ୍ତି ଦେଲେ। ଯେମିତି ଦୁର୍ଗା ଯେତେବେଳେ ମା ଜନ୍ମ ହେଲେ ସେତେବେଳେ କହିଲେ ସମସ୍ତ ଦେବାଦେବୀ ମୋତେ ତୁମେ ଅସ୍ତ୍ରଶସ୍ତ୍ର ଦାନ କର, ଶକ୍ତି ଦାନ କର। ତ ଅସ୍ତ୍ର ଦେଇ ଦେଇ ଗଲେ ମାଆଙ୍କର କ'ଣ ହେଲା, ଏମିତି ଗୋଟେ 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 ହେଇକିରି ସହସ୍ର ଭୁଜ ହେଇଗଲା ମାଆଙ୍କର। ତ ସେଇ ହିସାବରେ ବର୍ତ୍ତମାନ କଳ୍କି ଦେବ ସେ ତାଙ୍କ କେତେ ଭୁଜ କ'ଣ ଆମେ ତ ଜାଣିପାରିବାନି ଆମେ। ତ ସିଏ ମଧ୍ୟ ସମସ୍ତ ଦେବାଦେବୀମାନଙ୍କୁ ଏକତ୍ରିତ କରି ତାଙ୍କ ଶକ୍ତିକୁ ସେ ଆହରଣ କରିଛନ୍ତି। ତ ସେଥିପାଇଁ ଗୋଟେ କହିଲେ କି ନା ସକଳ ପୁଣ୍ୟସ୍ଥାନ ମାନ ତମରେ ହୋଇବ ଗୋପନ, ଦେବାଦେବୀମାନେ ଯେ ପୁଣ ସର୍ବେ ହେବେ ଅନ୍ତର୍ଧାନ। ତ ସମସ୍ତ ଦେବାଦେବୀମାନେ ଅନ୍ତର୍ଧାନ ସେସବୁରେ ହେଇଯିବେ। ତେଣୁକରି ସବୁ ମନ୍ଦିରମାନେ ବର୍ତ୍ତମାନ ବନ୍ଦ ଅଛି, ରୀତିନୀତି ଚାଲିଛି, କିନ୍ତୁ ଦେବାଦେବୀମାନେ କ'ଣ ହେଲେ ନା ଅନ୍ତର୍ଧାନ ହେଇଗଲେ। ଯଦି ଭାଗବତକୁ ମାନିବା, ଯଦି ଭାଗବତକୁ ମାନିବାନି, ଯଦି ଜଗନ୍ନାଥଙ୍କୁ ମାନିବାନି, ଯଦି ଜଗନ୍ନାଥ ଦାସଙ୍କୁ ମାନିବା ନାହିଁ, ତାହେଲେ ଆମ ପାଇଁ କିଛି ନୁହେଁ, ସବୁ ଯାକ ଭୁଲ ଆମର ବୋଲିକିରି। କିନ୍ତୁ ପ୍ରମାଣ ଆପଣଙ୍କୁ ଦେଖାଉଛି ମୁଁ। ତ କଳ୍କି ଅବତାର କ'ଣ କରିବେ ନା ପୁର ନଗର ଗ୍ରାମ ଦେଶ ଦୁଷ୍ଟମାନେ ହେବେ ନାଶ। ବର୍ତ୍ତମାନ ଦୁଷ୍ଟାମି ଲୋକଙ୍କର ବହୁତ ବଢ଼ିଗଲାଣି। ଏଇ ଯେଉଁ କୋଭିଡ଼ କଟକଣା ବର୍ତ୍ତମାନ ଅଛି, କେହି ଘରୁ ବାହାରି ପାରୁନାହାନ୍ତି। ପୁଣି ଦେଖିବେ ଆମର କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, ତାପରେ କେଜି କେଜି ଆମର ବ୍ରାଉନ୍ ସୁଗାର, ଏସବୁ ଗୁଡ଼ା ସବୁ ଧରା ଯେଉଁ ପଡ଼ୁଛି, ଏସବୁ କିଏ ବ୍ୟବହାର କରୁଛନ୍ତି? ଏଇ ଯେଉଁ ଦୁଷ୍ଟମାନେ ହିଁ ବ୍ୟବହାର କରୁଛନ୍ତି, ଆମେ କି ଆପଣମାନେ ବ୍ୟବହାର କରୁଛନ୍ତି କି? ତ ଏଇମାନେ ଏଇ ଯେଉଁ ପୁର ନଗର ଗ୍ରାମ ଦେଶ ଦୁଷ୍ଟମାନ ହୋଇବେ ନାଶ, ସାଧୁ ଉତ୍ତମେ ପ୍ରବର୍ତ୍ତିବେ, ଉତ୍ତମେ ଧର୍ମ ମନ ଦେବେ। ଯେଉଁ ଧର୍ମଟା ପ୍ରକୃତ ଧର୍ମ ସେଇଥିରେ ମନ ଦେବେ, ଯେଉଁଥିରେ କି ଅନ୍ଧବିଶ୍ୱାସ କୁସଂସ୍କାର ନାହିଁ, ଯେଉଁଠିକି ପ୍ରତିଦ୍ୱନ୍ଦିତା ନାହିଁ ଧର୍ମ ଧର୍ମ ମଧ୍ୟରେ। ତ ସେଇଟା କହୁଛନ୍ତି କ'ଣ ଏଇଟା ନା କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ।
ସେ ତତ୍ତ୍ୱ ଗୁଣାତ୍ମକ ଭାବେ ପ୍ରଜାଏ ଜନ୍ମ ଲଭିବେ। ସତ୍ୟଯୁଗ ଧର୍ମ ହେବ, କଳିର ଧର୍ମ ନ ରହିବ। ତ ସତ୍ୟଯୁଗର ଗୋଟେ ଧର୍ମ ସୃଷ୍ଟି ହେବ। ତ କଳିର ଯିଏ ଧର୍ମ, ଭିନ୍ନ ଭିନ୍ନ ଧର୍ମ, କେତେ ଦେବାଦେବୀ ତା ହିସାବ ଆପଣ ଗଣିପାରିବେନି। କେତେ ଗୁରୁଙ୍କୁ ପୂଜା କରାଯାଉଛି ଦେବତାର, ତାକୁ ଗଣିପାରିବେନି। ସେ ଶୂନ୍ୟ ବ୍ରହ୍ମକୁ କିଏ କେଉଁ ରୂପରେ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଗଣିପାରିବେ ନାହିଁ। ତେଣୁକରି କ'ଣ ହେଉଛି ନା, ଯେତେବେଳେ କଳ୍କୀ ଅବତାର ହେବ, ସେତେବେଳେ କ'ଣ ହେବ ନା, ସମସ୍ତ ଧର୍ମର ବ୍ୟକ୍ତିମାନେ ସେତେବେଳେ ସୁରକ୍ଷିତ ହେଇକି ରହିବେ। ତ ବେଭାରେ ଜାତି ଭେଦ ନାହିଁ, ସର୍ବେ ସମସ୍ତେ ଏକାକାର ହୋଇ। ତ ଏକାକାର କେମିତି ହେବେ? ସମସ୍ତେ କରୋନା ଟୀକା ନେଲେ, ସମସ୍ତେ ମାସ୍କ ବ୍ୟବହାର ସମସ୍ତେ କଲେ, ତ ତେଣୁକରି କ'ଣ ହେଉଛି ନା, ସମସ୍ତେ ଏକା। ସେଇଟା ହେଉଛି ସର୍ବହେବ ଏକାକାର, ନଥିବ ଭେଦର ବିଚାର। ଜାତି, ବର୍ଣ୍ଣ, ଧର୍ମ, ଭାଷା ଭେଦରେ ସମଗ୍ର ପୃଥିବୀର ବ୍ୟକ୍ତି ବର୍ତ୍ତମାନ ଟୀକା ନେଉଛନ୍ତି, ସମସ୍ତ ପୃଥିବୀର ବ୍ୟକ୍ତି ବର୍ତ୍ତମାନ ମାସ୍କ ବ୍ୟବହାର କରୁଛନ୍ତି। ତଥାପି କେତେ ସ୍ଥାନରେ ଅମାନିଆମାନେ ଏସବୁ ଯେଉଁ ଧର୍ମକୁ ବା ଏସବୁ ଯେଉଁ ଆମର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ପାର୍କ ଫାର୍କ ଏସବୁରେ ଯେଉଁ ବିନା ମାସ୍କରେ ସେମାନେ ଗ୍ୟାଦରିଂ ହେଉଛନ୍ତି, ଜମା ହେଉଛନ୍ତି, ଜମା ହେଇକରି କ'ଣ କରୁଛନ୍ତି ନା, ଭବିଷ୍ୟତରେ ଏ ଯେଉଁ ତୃତୀୟ ଲହର କୁହାଯାଉଛି, ସେଇଟା ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ଅଛି। ତ ଆମେ ଆମର ଆଜି ଯେଉଁ ରଥଯାତ୍ରା ଚାଲିଛି, ସେଠି ବି ଆମେ ଦେଖୁଛେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ସଭା ପହଣ୍ଡି ବିଜେ ଚାଲିଛି। ତା ଭିତରେ ଠେଲା ପେଲା ନ କଲେ ତ ପ୍ରଭୁ ଯାଇପାରିବେ ନାହିଁ। ତ ସେଇଠି ମଧ୍ୟ ଆମେ ଦେଖୁଛେ ନିୟମ ହେଉଛି, ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତେ ମାସ୍କ ବ୍ୟବହାର କରିବ, ଦୁଇଟା ଟୀକା ନେଇଥିଲେ ମଧ୍ୟ। ସମସ୍ତ ପୂଜକମାନଙ୍କର, ଦୈତାପତିମାନଙ୍କର ସବୁ ପରୀକ୍ଷା କରାହେଇଛି, ଠିକ୍ ଅଛି, ନେଗେଟିଭ୍ ବାହାରିଛି। କିନ୍ତୁ କାହିଁକି କୁହାଯାଉଛି ଯେ ଦୁଇଟା ଡୋଜ୍ ଟୀକା ନେଇଥିଲେ ମଧ୍ୟ ଫେର କରୋନା ହେବାର ମଧ୍ୟ ଭୟ ଅଛି, ତେଣୁକରି ସମସ୍ତେ ମାସ୍କ ବ୍ୟବହାର କର, ଏଇଟା ତାର ନିୟମ। ତ ପୁଣି ଆମର ଦେଖିବା ଭାଗବତରେ କ'ଣ ଅଛି। ପୁଣି ସେ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ, ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଅଛି ଶ୍ରୀମଦ୍ ଭାଗବତର, ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷେତ୍ର କରି, ଏମନ୍ତ ସାଧୁଙ୍କୁ ପାଳିବେ ଯେବା ତାହାଙ୍କୁ ଭଜୁଥିବେ। ସତ୍ୟ ଗୁଣରେ ଯେହୁଥିବେ ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବ ସଙ୍ଗ ଲଭିଣ, ତାଙ୍କ ଅଙ୍ଗ ବାସନା ଲାଗି ସର୍ବ ହେବେ ସୁଖ ଭୋଗୀ। ମନ ନିର୍ମଳ ଯହୁଁ ହେବ ସର୍ବେ ସତ୍ୟଗୁଣ ଚଳିବେ। ପୁର ନଗର ଗ୍ରାମମାନ ଦୁଷ୍ଟମାନେ ହୋଇବେ ନାଶ, ସାଧୁ ଉତ୍ତମେ ପ୍ରବର୍ତ୍ତିବେ, ଉତ୍ତମ ଧର୍ମେ ମନ ଦେବେ। ତ ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଭଗବାନ ଶ୍ରୀକ୍ଷେତ୍ର ପରିତ୍ୟାଗ କରିବେ ଏବଂ ଗୁପ୍ତ ଭାବରେ ବାସ କରିବେ। ସେପରି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ମାଳିକାରେ ଲେଖିଲେ ଯେ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପରିତ୍ୟାଗ କରିବେ ଏବଂ ଗୁପ୍ତ ବାସ କରିବେ। ତ ଭୀମ ଭୋଇ ମଧ୍ୟ କହିଲେ, ତ ଏଠି ଯାହା କହିଲେ, ରାଜବଂଶରେ ଯେତେ ଦୁଷ୍ଟ, ଖଣ୍ଡ ରାକ୍ଷସ ପାପିଷ୍ଠ, ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷେତ୍ର କରି। ତ ରାଜା ତ ବର୍ତ୍ତମାନ ନାହାନ୍ତି, ତ ରାଜାଙ୍କ ବଂଶ ତ ବର୍ତ୍ତମାନ କେଉଁମାନେ ରାଜତ୍ୱ କରୁଛନ୍ତି? ରାଜନୀତିଜ୍ଞମାନେ। ତ ରାଜନୀତିଜ୍ଞମାନଙ୍କ ଭିତରେ ଦୁଷ୍ଟ ବି ଅଛନ୍ତି, ପାପିଷ୍ଠ ବି ଅଛନ୍ତି, ଆପଣମାନେ ଜାଣିଥିବେ, ଥିବେ ନିଶ୍ଚୟ। ତ ସେମିତି ବ୍ୟକ୍ତିମାନଙ୍କୁ କ'ଣ କରିବେ? କୋଟି କୋଟି କରିକିରି ବିନାଶ କରିବେ ବୋଲି ଯାହାଟା ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି। ତ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗଦାତ ଭିତରେ କ'ଣ କହିଛନ୍ତି? ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁନଃ, ଜଗତ ସେତେବେଳେ ଦିଶିବ ଅଶୋଭନ। ତ ବର୍ତ୍ତମାନ ଜଗତଟା ସୁନ୍ଦର ଦେଖାଯାଉଛି କି? ପିଲାଏ ପାଠ ପଢ଼ି ପାରୁନାହାନ୍ତି, ଅଫିସ ମାନଙ୍କର କାମଧାମ ବର୍ତ୍ତମାନ ଆରମ୍ଭ ହେଇଛି। କିଛି ଦିନ ଆଗରୁ ବସ୍ ବି ଚାଲୁନଥିଲା, କେହି ଘରୁ ମଧ୍ୟ ବାହାରୁ ନଥିଲେ, ସମସ୍ତେ ଲକଡାଉନ୍ ଭିତରେ ଥିଲେ। ତା ସହିତ ଏଇ ଯେଉଁ ଆମର ପାର୍କ ହେଲା ବା ପୁଣ୍ୟସ୍ଥାନ ମାନ ହେଲା ବା ଧର୍ମସ୍ଥାନ ମାନ ହେଲା, ସମସ୍ତେ ସବୁ ବନ୍ଦ ଥିଲା। ତେଣୁ କୌଣସି ସ୍ଥାନରେ ଭଜନ କୀର୍ତ୍ତନ ଏସବୁ ମଧ୍ୟ ହେଉନଥିଲା। ତେଣୁ ଅଶୋଭନ ଦିଶିଲା କି ନାହିଁ? ଆପଣ ନିଜେ ହିଁ ଚିନ୍ତା କରନ୍ତୁ। ଚିତ୍ତୋତ୍ପଳା, ମହାନଦୀର ଅନ୍ୟ ନାମ ଚିତ୍ତୋତ୍ପଳା। ଚିତ୍ତୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଖ୍ୟାତ। କୋଟି କୋଟି ନରନାରୀ ସେବ୍ୟ ଚରଣ, ଆମ୍ଭରେ ମୁଖ ବାକ୍ୟ ନୁହେଁ ଜାନ। ତ ଏଇ ମହାନଦୀ ତଟରେ ତାଙ୍କର ଖେଳ ଘର କରିଛନ୍ତି ଏବଂ କୋଟି କୋଟି ନରନାରୀ କେବେ ସେବା କରେ ତ ମୁଁ ଜାଣିନି, କିନ୍ତୁ ପଦ୍ମେ ଭକ୍ତ ଯେତେବେଳେ ହେବ ସେତେବେଳେ କ'ଣ ହେବ ଆସନ୍ତୁ ଦେଖିବା। ତ କେତେ କୋଟିରେ ଗୋଟେ ପଦ୍ମ ହେବ ମୁଁ ତ କହିପାରିବିନି, ଆପଣମାନେ ହିସାବ କରି କାହାକୁ ପଚାରନ୍ତୁ। ପଦ୍ମେ ଭକ୍ତ ଯେଉଁଦିନ ପୂରଣ ହୋଇବ, ସେଇଦିନ ମହାନଦୀ ବଢ଼ି ନ ଉଠିବ, ଚାହୁଁ ଚାହୁଁ କ୍ଷଣକରେ ଜଗତ ଘୋଟିବ, ରାମ ନାମ ସବୁବେଳେ ନଗରେ ଜାରି ହେବ, ଘରେ ଘରେ ଭାଗବତ ପଢ଼ିବେ ସକଳ, ଜଗତ ସେତେବେଳେ ଦିଶିବ ଉଜ୍ଜଳ। ତ ଯାହା ହଉ, ସେ ପଦ୍ମଭକ୍ତ କେବେ ହେବେ, କେବେ ମହାନଦୀ ବଢ଼ି ଉଠିବ, କେତେବେଳେ ଆମେ ଥିବା ନଥିବା ସେ ତ ଅଲଗା ଜିନିଷ ସବୁ, କିନ୍ତୁ ପ୍ରଭୁ ଶ୍ରୀରାମ ନଦୀ ଗର୍ଭର ଜାତ ହେଇସାରିଲେଣି। ଆମେ ଦେଖିଛେ ବାରମ୍ବାର, ପୁଣି ଚାଲନ୍ତୁ ଦେଖ ଆଉ ଥରେ ଦର୍ଶନ କରିବା ଆମେ। ତ ଅଯୋଧ୍ୟାରେ ଆପଣମାନେ ଶ୍ରୀରାମଙ୍କୁ ସ୍ଥାପନା କରିବେ, କିନ୍ତୁ ଆମେ ଦେଖୁଛେ ମହାନଦୀ ଗର୍ଭରୁ ଏ ଭବ୍ୟ ମୂର୍ତ୍ତି ଭଗବାନଙ୍କର ଆବିର୍ଭୂତ ହେଇ ଜଗତ କଲ୍ୟାଣ ପାଇଁ, ଯାହାକି ଆମର ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ମୁଁ କହିଛି ଆପଣମାନଙ୍କୁ ବି, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ କୀର୍ତ୍ତି ସ୍ଥାପନ ପାଇଁ ପ୍ରଭୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଶ୍ରୀରାମ ତାରକ ଯଜ୍ଞ ପ୍ରତି ରବିବାର ଦିନ ଅନୁଷ୍ଠିତ ହେଉଛି କଳ୍କୀ ଅବତାରଙ୍କର। ତେଣୁ ସେଇ ରାମ ହିଁ ଉଦ୍ଧାର କରିବେ, କଳ୍କୀରାମ ହିଁ ଉଦ୍ଧାର କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପ୍ରେରିତ ହୋଇ ପଣ୍ଡିତ କେଶବ ଚନ୍ଦ୍ର ମିଶ୍ର ଏ ସ୍ଥାନକୁ ଆସିଲେ ଏବଂ ଏହି ଯଜ୍ଞକୁଣ୍ଡ ନିର୍ମାଣ କରି କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ଯଜ୍ଞ ଆରମ୍ଭ କରିଦେଇକି ଚାଲିଗଲେ। ତ ସେଇ ଭାଗବତରେ ବର୍ଣ୍ଣିତ ଅଛି, ସେଇ ରାମ ନାମ ସର୍ବତ୍ର ହେବ ଏବଂ ଏଇ ଯଜ୍ଞକୁ ଯେଉଁମାନେ ଆସିବେ ତାଙ୍କ ଅଙ୍ଗ ବାସନା ଲାଗି ସର୍ବ ହେବେ ସୁଖ ଭୋଗୀ। ଅର୍ଥାତ୍ ଭଗବାନ ବର୍ତ୍ତମାନ ଅଗ୍ନି ରୂପରେ ଅବସ୍ଥାପିତ ଅଛନ୍ତି। ତ ଯଜ୍ଞର ଆମେ କିଛି ଅଂଶ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପତିତ ତାରିବା ପାଇଁ ପତିତ ପାବନ ଏଲିଳା ଲଗାଇ ହରି ହୋଇବେ ମୌନ। ତ ଏଇ ଯେଉଁ ଦେବୀଙ୍କୁ ଆମେ ଦର୍ଶନ କରୁଛେ, ଇଏ ହିଁ ଶ୍ରୀକ୍ଷେତ୍ର ପୁରୀ ଯାଇ ଇଏ ଅନୁସୂଚିତ ଜାତିର ମହିଳା ଝାଡ଼ୁଦାର ରୂପେ କାମ କରୁଥିଲେ ବୁର୍ଲା ଏନ୍ଏସିରେ, ଏବଂ ଇଏ ହିଁ ଜଣେ ବ୍ରାହ୍ମଣ ଜଣେ ଗୌଡ଼କୁ ଧରି ଶ୍ରୀକ୍ଷେତ୍ର ପୁରୀକୁ ଗଲେ ଏବଂ ତାଙ୍କୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ୟାଙ୍କ ସହିତ ହିଁ ଆସିଲେ। ଏବଂ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ହେଲା ଯେ ଯିଏ ଆରକ୍ଷୀ ଅଧୀକ୍ଷକ, ଯିଏ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ସିଏ ମୁଖ୍ୟ ରୂପେ ଆସି ଛେରା ପହଁରା କରିବେ। ଏବଂ ସେଦିନଠୁ ଆମର ପରମ୍ପରା ହେଲା ଯେ ଛେରା ପହଁରା କରିବେ ଆମର ଆରକ୍ଷୀ ଅଧୀକ୍ଷକ ସମ୍ବଲପୁରରେ ଯିଏ ବି ଥିବେ। ତ ଆଶ୍ଚର୍ଯ୍ୟ କଥା ହେଲା, ନବମ ମହାରାଜ ଆମର ଯିଏ ଥିଲେ କନୱାର ବିଶାଳ ସିଂ, ସିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ବର୍ତ୍ତମାନ ଯାଇଛନ୍ତି ଏବଂ ଭକ୍ତବିହୀନ ଦୁଇଟି ରଥଯାତ୍ରା ସେ ପରିଚାଳନା ବର୍ତ୍ତମାନ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ସେ ଥିଲେ ନବମ ମହାରାଜା ଗୁହିରାଟାରେ କ'ଣ ଏତେ ଏସ୍ପି ଆମର ଓଡ଼ିଶାରେ ଥିଲେ, ତ ୟାଙ୍କୁ ହିଁ କାହିଁକି ପ୍ରଭୁ ବାଛିଲେ? କାହିଁକି ଇଏ ହେଉଛନ୍ତି କଳ୍କୀ ଅବତାରଙ୍କର ଏସ୍ପି ଆମର ଯିଏ କନୱାର ବିଶାଳ ସିଂ। ତେଣୁ ଆଶ୍ଚର୍ଯ୍ୟ ଜିନିଷ ସବୁ ଘଟିଛି ଏବଂ ଆଶ୍ଚର୍ଯ୍ୟ ଜିନିଷ ଘଟିଲା ପରେ ବି ଆମେ କାହିଁକି କଳ୍କୀ ଅବତାରଙ୍କୁ ପ୍ରଶ୍ରୟ ନ ଦେଇ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ବିଚିତ୍ର ଲୀଳା ତାକୁ ଆମେ ସମଗ୍ର ପୃଥିବୀରେ ପ୍ରଚାର କରିବା ପାଇଁ କାହିଁକି ପଶ୍ଚାତପଦ ହେଉଛୁ, ଆମେ ନିଜେ ହିଁ ଚିନ୍ତା କରିବା ଉଚିତ। ତେବେ ଆସନ୍ତୁ ୟାଙ୍କ ମୁହଁରେ ଆମେ କିଛି ଶୁଣିବା। तो आप बताइए, आप कहाँ कहाँ पर आपका चोट लगा था, कहाँ कहाँ सब टूटा है?
और पैर टूट गया।
पैर टूट गया, हाँ।
हाँ, बड़ा आकाश से पैर टूट गया।
हाँ।
और कमर टूट गया।
अच्छा, हाँ हाँ।
और हाथ टूट गया।
कौन सा हाथ टूट गया?
ये बाएं वाला।
बाएं वाला, वो फूला हुआ है अभी तभी। अच्छा अच्छा, ठीक ठीक, हाँ। फिर और क्या टूटा?
और आँख का ऊपर में देखो मंडली
क्या सिलाई हुआ क्या है वहाँ पर? वहाँ चोट लगा था?
हाँ, यहाँ।
अच्छा, हाँ हाँ। और
यहाँ पर यहाँ भी हड्डी भांगा है।
यहाँ पर बाहों का हड्डी भी टूट गया है। अच्छा, हाँ ठीक।
इतना ज़्यादा।
तो आप चल फिर सकते हैं अभी, नहीं जी? इतना टूटे हुए भी ये चल फिर के आ सकते हैं, तो ये चमत्कार किनका है? ये भगवान कल्कि देव का ही ये चमत्कारी है। ये अभी बुर्ला में रहते हैं और भगवान ऐसे ही सबको जो यहाँ पर आएंगे जरूर सुरक्षा देंगे, इसमें कोई अब इनको 82 साल हो चुका है और पेंशन पा रहे हैं।
ଆସିକିରି ପହଞ୍ଚିବେ। ଭାଇ ଭଉଣୀ ଯେହେତୁ ପୋଡ଼ାପିଠା ଖାଇଛନ୍ତି, ସିଏ ମଧ୍ୟ ଛାଡ଼ିବା ଲୋକ ନୁହଁ।